चार लड़कों की लड़की क्या कर रही है?
ଏ ସାର୍, କିଛି ନାହିଁ, ମୁଁ ଭକ୍ତି ଚାଲିଥିଲା ଟିକେ ଅନ୍ଧାରରେ।
साथियों, बहुत ज्यादा यूट्यूब पर कमेंट्स आ रहे थे।
ବାଣ୍ଡ ବଡ଼ କେମିତି କରିବ?
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ତମକୁ ସ୍ୱାଗତ। 5 ଥର ପୋଲିସ ଏକ୍ଜାମରେ, 8 ଥର ଆର୍ମି ଏକ୍ଜାମରେ ଫେଲ ହେଲା ପରେ ୟୁଟ୍ୟୁବର ଛପରି କଣ କରିପାରିବ? ମୋମୋ ଦୋକାନ? ଆବେ ନାହିଁ ବେ। ଯୋଉମାନେ ଆମର ଏଇ ଆର୍ମି ସାର୍କୁ ଜାଣିନ, ସାର୍ଙ୍କ ୟୁଟ୍ୟୁବ ଚ୍ୟାନେଲର ନାଁ ହେଉଛି ଇନ୍ଦୋର ଫିଜିକାଲ ଏକାଡେମୀ। 16 ମିଲିୟନ ସବସ୍କ୍ରାଇବର ସାର୍ଙ୍କର। 16 ମିଲିୟନ ସବସ୍କ୍ରାଇବର ଦେଖି 17ରୁ 18 ବର୍ଷର ପିଲା ଭାବୁଥିବେ, 16 ମିଲିୟନ ସବସ୍କ୍ରାଇବର ମାନେ ତ ସାର୍ ପୁରା ଆର୍ମି ଟ୍ରେନିଂ ଦେଇକି ଆର୍ମି କରିଦଉଥିବେ। ଆଉ ନାହିଁ, ଆର୍ମି ଟ୍ରେନିଂ ତ ଆର୍ମି ଦବ। ସାର୍ ଏଠି ଗାନ୍ଧୀ ମସ୍ତାନୀରେ ବ୍ୟସ୍ତ।
थोड़ा बचा, थोड़ा सा बचा बस।
ମୁଁ ୟା ପୂର୍ବରୁ ଯେତେ ଜଣଙ୍କୁ ରୋଷ୍ଟ କରିଛି ନା ଭାଇ, ସେମାନଙ୍କର କିଛି କଣ୍ଟେଣ୍ଟ ଥିଲା, କଣ୍ଟେଣ୍ଟରେ କିଛି କିଛି କ୍ରିଞ୍ଜ ଥିଲା। ଶଳା ପିଟି ମାଷ୍ଟର ଏଡେ ବେକାରୀ ଗାଣ୍ଡୁ ଭାଇ, ୟାର କଣ୍ଟେଣ୍ଟରେ କ୍ରିଞ୍ଜ ନାହିଁ, କ୍ରିଞ୍ଜରେ ହିଁ ଗୋଟେ ଫାଳେ କଣ୍ଟେଣ୍ଟ ଅଛି।
दो है सर।
दो है?
जी सर।
अरे एक होगा यार, क्या दो क्या है?
ଭାଇ, ପୁରୁଷ ନିର୍ଯାତନା ବିଷୟରେ ଶୁଣିଥିଲି, ଦେଖିଦେଲି ଭାଇ। ମାନେ 100 ପିଲାକୁ ଭିଡିଓ ଆଗରେ ଲଙ୍ଗଳା କରି ଗୋଟେ ଗୋଟେ ଚଡି ପିନ୍ଧେଇ ତାକୁ ପେଳକୁ ଧରି ପଚରା ହଉଛି।
दो क्या है?
ତ ଭାଇ
कि सर दो छेद है, हो पाएगा नहीं हो पाएगा? सर तिरछा जा रहा है, हो पाएगा नहीं हो पाएगा?
ଆବେ ଇଏ ମାଷ୍ଟର କି ଦଲାରି ଭାଇ? ଆର୍ମିର ମେଡିକାଲ ଟେଷ୍ଟ ଦେଖିବାକୁ ଆସିଥିଲି। ଆଜ୍ଞା, ମାଷ୍ଟର ଅତି ଗୁପ୍ତ ରୋଗର ସମସ୍ୟା ଦୂର କରୁଛି। କା କୂଳ ଛୋଟ ଅଛି, କା ବାଣ୍ଡ ବଙ୍କା ଅଛି।
ବଙ୍କା ଥିବ ସିଧା କେମିତି କରିବ?
ଚୁହିଁକି। ଦୁନିଆରେ ଯେତେ ଦଲାରି ନା ଭାଇ, ସମସ୍ତଙ୍କ ବୁଦ୍ଧି ଗୁଡା ଏଇଭଳିଆ। ସବୁ ମେନ୍ ସବଜେକ୍ଟକୁ ଛାଡି ନା ବାକି ସବୁ ଜିନିଷରେ ଗୋଲ ଗୋଲ ବୁଲଉଥିବେ। ଆର୍ମି ଟ୍ରେନିଂ ସ୍କୁଲ ପରେ ତୋ ଏକାଡେମୀରୁ କେତେ ଜଣ ଆର୍ମିରେ ସିଲେକ୍ସନ ହେଲେ, କେତେ ଜଣ ଡିସ୍କ୍ୱାଲିଫାଏ ହେଲେ, ତୋ ପାଖରେ ପ୍ରପର ସାର୍ଟିଫିକେସନ କି ପ୍ରପର ଅଥରାଇଜେସନ ଅଛି କି ନାହିଁ, ହେ କଥା କହିବନି। ଇଏ ଯାଇନା କୋଉ ଝିଅ ରୁମରେ ପଶିଯିବ, କୋଉ ପୁଅର ପେଳ ଧରି ପକେଇବ। ଆଜ୍ଞା, ପିଟି ମାଷ୍ଟର ଏଡେ ବେଦ ଛୁଆ ବାକି ୟୁଟ୍ୟୁବକୁ ଯାଇକି ଏକ୍ସ ଭିଡିଓ କରିସାରିଲାଣି।
आप जिस व्यक्ति को कॉल कर रहे हैं वह
लगाएंगे। कोई दिक्कत तो नहीं है, परेशान तो नहीं? बेटा अच्छे से प्लीज, है ना? कोई दिक्कत परेशानी तो नहीं है?
ଅସୁବିଧା ଅଛି ସାର୍। ସେ ଝିଅ ସେଠି ତାର ନାଲି ଚଢି ଶୁଖଉଥିଲା। ତମ ୟୁଟ୍ୟୁବ ଭିଡିଓ ଚକ୍କରରେ ନା ତା ଚଢି ରଙ୍ଗ ପୁରା ବଏଜ ହଷ୍ଟେଲ ଭାଇରାଲ ହେଇସାରିଲାଣି।
तबीयत कैसी है?
ठीक है।
कोई बीमार तो नहीं है? सब अच्छे हैं?
चलती फिरती कोकेन है, कोकेन।
ସାର୍, ଯଦି ସୁବିଧା ଅସୁବିଧା ପଚାରିବାର ଥିଲା, ଦିନ ବେଳା ପର୍ସନାଲି ବି ପଚାରି ହେଇଥାନ୍ତା। ଏ ଯୋଉ ରାତି ଅଧରେ ରୁମରେ ପଶିବାଟା କଣ ଦରକାର ଥିଲା? ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ଭ୍ୟୁଜ ପାଇଁ ଜଣେ କେତେ ତଳକୁ ଯାଇପାରିବ? ରାତି 2ଟାରେ ସାର୍ଙ୍କର ବଏଜ ହଷ୍ଟେଲରେ।
चार लड़कों की लड़की क्या कर रही है? तेरे तो आगे वाला ना।
ସାର୍, ଆମେ ତ ଜାଣିପାରିଲୁନି ସ୍କ୍ରିପ୍ଟେଡ ଭିଡିଓ ଥିଲା ବୋଲି।
चार लड़कों की लड़की क्या कर रही?
ସାଂସ୍କୃତିକ କାର୍ଯ୍ୟକ୍ରମ। That's all for today, guys. This video is only for entertainment purpose. କାହାକୁ ପର୍ସନାଲ ଜମାରୁ ବି ନାହିଁ। ଯଦି ତୁମକୁ ଭିଡିଓ ପସନ୍ଦ ଆସେ ତ ଭିଡିଓକୁ ଲାଇକ୍ କରିଦବ। ଚ୍ୟାନେଲକୁ ଯଦି ଷ୍ଟିଲ୍ ସବସ୍କ୍ରାଇବ ନ କରିଛ ତ ସବସ୍କ୍ରାଇବ କରିଦବ।